ସରକାର ମୋର ନା ଭଗବାନ ମୋର, ନା ସରକାର ମୋର ନା ଭଗବାନ ମୋର, ବାସ୍ ମୋତେ ଏତିକି ଜଣା, ମୁଁ ଭାରତୀୟ ଆଉ ଏ ଭାରତ ମୋର।
ହ୍ୟାଲୋ। କ'ଣ ଶୋଇପଡ଼ିଥିଲ କି?
ପ୍ରଣାମ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସୁଲଗ୍ନା ନାୟକ, ଗାଣ୍ଡୁ ନାୟକ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଏଇ ଯୋଉ 3 ଘଣ୍ଟା ହେଲା ମୁଁ ଫୋନ୍ କରୁଛି, କାଇଁ ପଳେଇଥିଲ?
ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅତିଥିବୃନ୍ଦ ଏବଂ ମୋର ସ୍ନେହ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା।
କାହିଁ ତୁଚ୍ଛା କଥା କହୁଛ, ଅନ୍ୟମନସ୍କରେ କଥା ହଉଛ।
ଆଜିର ଏହି ସଭାରେ ମୋ ପ୍ରଧାନ ଶିକ୍ଷକ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଯଦି ମୋର ବକ୍ତବ୍ୟରେ କିଛି ତ୍ରୁଟି ଥାଏ, ତାହେଲେ ଆପଣମାନଙ୍କର ଜ୍ଞାନୀ, ଗୁଣୀ ଏବଂ ସରଳ ହୃଦୟ ମାଧ୍ୟମରେ ମୋତେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଏଠାରେ କାହିଁକି ଏକାଠି ହେଉଛେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି।
ସେଟା ଆଇବନି ଆଜି।
ଆଜି ହେଉଛି 2025 ଅଗଷ୍ଟ ମାସ 15 ତାରିଖ, ଯାହା ଆମ ଦେଶର 79ତମ ସ୍ୱାଧୀନତା ଦିବସ।
ଆଉ
ଆମ ଇତିହାସ ପୃଷ୍ଠା ଖୋଲିଲେ ତାହା ତ ଶେଷ ହେବ ନାହିଁ, କିନ୍ତୁ ଆମେ କିପରି ସ୍ୱାଧୀନତା ହେଲେ ଏବଂ ଏବେକାର ଲୋକମାନେ ସ୍ୱାଧୀନତାକୁ କିପରି ବ୍ୟବହାର କରୁଛନ୍ତି ଏବଂ ଏବେକା ସମାଜର ସ୍ୱାଧୀନତା କ'ଣ, ତାହା ବିଷୟରେ ମୁଁ ଆଜି କିଛି କହିବି। ପ୍ରଥମତଃ ହେଲା ପରାଧୀନତା। ଆମ ଦେଶ ପରାଧୀନତା ହେଲା କିପରି? ପରାଧୀନତାର ଅର୍ଥ ହେଲା ପରର ଅଧୀନ ବା ପରର ଶାସନ। ଯେତେବେଳେ ଆମ ଦେଶରେ ରାଜା ଓ ମହାରାଜାମାନଙ୍କ ଶାସନ ଚାଲି ରହିଥିଲା, ସେହି ସମୟରେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ। ସେମାନେ ଦେଖିଥିଲେ ଯେ ଭାରତରେ ଧନ ଆଉ ରତ୍ନ ଭରପୁର ହୋଇ ରହିଛି। ତାହା ସହ ସେମାନେ ଅନୁଭବ କରିଥିଲେ ଯେ ଭାରତରେ ଭାରତମାନଙ୍କ ମଧ୍ୟରେ ଏକତା ନାହିଁ। ତାହାର ସୁଯୋଗ ନେଇ ସେମାନେ ଭାରତୀୟମାନଙ୍କ ମଧ୍ୟରେ କଳହ ସୃଷ୍ଟି କରିଥିଲେ। ଇଂରେଜମାନଙ୍କ ଲୋଲୁପ ଆଖି ସ୍ୱପ୍ନ ଦେଖିଲା ଯେ ଆମ ଭାରତର ଶାସନ ଭାର ନିଜ ହାତକୁ ନେବା ଏବଂ ଆମ ଦେଶର ଧନ ଆଉ ରତ୍ନ ସେମାନଙ୍କୁ ଅଧୀନ କରିଦେଇଥିଲା। କଳେ ବଳେ କୌଶଳେ ଆମ ଦେଶର ଶାସନ ଭାର ନିଜ ହାତକୁ ନେଇ ଆରମ୍ଭ କଲେ ଆମମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର। ଭାରତୀୟମାନେ କଳା ହେଇଥିବାରୁ ସେମାନେ ଭାରତୀୟମାନଙ୍କୁ ବ୍ଲାକ୍ ଡଗ୍ ବୋଲି ସମ୍ବୋଧନ କରୁଥିଲେ। ଯେମିତି ଗୋଟିଏ ବନ୍ଦ ପଞ୍ଜୁରୀରେ ଥିବା ପକ୍ଷୀ ଏବଂ ଖୋଲା ଆକାଶରେ ଉଡ଼ୁଥିବା ପକ୍ଷୀ ମଧ୍ୟରେ ତଫାତ୍, ସେହିପରି ଜେଲ୍ କାରାଦଣ୍ଡରେ ଭୋଗୁଥିବା କଏଦୀ ଆଉ ଆମମାନଙ୍କ ମଧ୍ୟରେ ସେହିଭଳି ତଫାତ୍ ରହିଛି। ବନ୍ଦ ପଞ୍ଜୁରୀରେ ଥିବା ପକ୍ଷୀଟି ତାର ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ରହି ତାର ଜୀବନଯାପନ କରିଥାଏ, ତାହାକୁ କୁହାଯାଏ ଏକ ପରାଧୀନତା ଜୀବନ। କିନ୍ତୁ ଖୋଲା ଆକାଶରେ ଉଡ଼ୁଥିବା ପକ୍ଷୀଟି ଏ କୋଣରୁ ସେ କୋଣ, ଏ ଡାଳରୁ ସେ କୋଣ ମନ ଇଚ୍ଛା ଜୀବନକୁ ଅତିବାହିତ କରିଥାଏ, ତାହାକୁ କୁହାଯାଏ ସ୍ୱାଧୀନତା ଜୀବନ। ସେହିପରି ଜେଲ୍ କାରାଦଣ୍ଡରେ ଭୋଗୁଥିବା କଏଦୀ, ସେ ଜେଲର ନିର୍ଦ୍ଦିଷ୍ଟ ପରିସୀମା ଏବଂ ଜେଲର ନୀତି ନିୟମକୁ ମାନି ରହିଥାଏ, ତାହାକୁ କୁହାଯାଏ ପରାଧୀନତା ଜୀବନ। କିନ୍ତୁ ଆମମାନଙ୍କ ଜୀବନ ହେଲା ଏକ ସ୍ୱାଧୀନ ଜୀବନ। ଆମ ମନ ଇଚ୍ଛା ଆମେ ଯାହା ଯେତେବେଳେ ଯାହା କରିପାରୁଛେ। କିନ୍ତୁ ଆମର ସେଇ ସ୍ୱାଧୀନ ଅଧିକାରକୁ ଇଂରେଜମାନେ ଆସି ପରାଧୀନତା କରିଦେଇଥିଲେ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମମାନଙ୍କୁ ଶାସନ କରି ଆସିଥିଲେ। ଭାରତୀୟମାନେ ପରାଧୀନତାରୁ ମୁକୁଳିବା ପାଇଁ ବ୍ୟାକୁଳ ହୋଇ ଉଠିଥିଲେ ଏବଂ ଗାନ୍ଧିଜୀଙ୍କ ନେତୃତ୍ୱରେ 1920 ମସିହାରେ ଅସହଯୋଗ ଆନ୍ଦୋଳନ ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ହୋଇଥିଲା। ସେହି ଆନ୍ଦୋଳନରେ ଛୋଟ ଛୁଆରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ଆମ ଦେଶ ପାଇଁ ଆତ୍ମବଳିଦାନ ଦେଇଥିଲେ। କିନ୍ତୁ ଆମ ଓଡ଼ିଶାର ଆମ ଭଳି 12 ବର୍ଷର ବାଳକ ବାଜି ରାଉତ ଇଂରେଜମାନଙ୍କ ଗୁଳି ଆଗରେ ନିଜ ଛାତି ପତେଇ ଆମ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ। ଏବଂ ଗାନ୍ଧିଜୀଙ୍କର ମୁଖ୍ୟ ବକ୍ତବ୍ୟ ଥିଲା ଯେ ଆମେମାନେ ଅହିଂସା ବଳରେ ଆନ୍ଦୋଳନ କରିବା। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ଗାନ୍ଧିଜୀ କହିଥିଲେ, କାଟି କୁଟି ଖଟି ଖାଅ, କାଟ କୁଟ ଏବଂ ଖଟିକି ଖାଅ। ଭାରତୀୟମାନଙ୍କ ମଧ୍ୟରେ ଏହିସବୁ ଏକତା ଦେଖି ଇଂରେଜମାନେ ଡରି ଯାଇଥିଲେ ଏବଂ 1947 ମସିହା ଅଗଷ୍ଟ 14 ମଧ୍ୟରାତ୍ରିରେ ଆମ ଦେଶ ଛାଡ଼ି ପଳାଇଥିଲେ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ରାଷ୍ଟ୍ର ରୂପେ ପରିଣତ ହୋଇଥିଲା ସତ, କିନ୍ତୁ କେତେକ କୁଚକ୍ରାନ୍ତ ଗୋଷ୍ଠୀଙ୍କ କୁଚକ୍ରାନ୍ତ ଫଳରେ ଆମ ଦେଶ ଦୁଇ ଭାଗ ହୋଇଯାଇଥିଲା। ଆଉ ଗୋଟିଏ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ପାକିସ୍ତାନ ଗଢ଼ି ଉଠିଲା। ଆମ ଭାରତର ପାର୍ଲିଆମେଣ୍ଟରେ ଆମ ତିରଙ୍ଗା ପତାକା ଫର ଫର ହୋଇ ଉଠି ରୋମାଞ୍ଚକ ସୃଷ୍ଟି କଲା। ଆମ ସ୍ୱାଧୀନ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ପଣ୍ଡିତ ଜବାହରଲାଲ ନେହେରୁ ଶପଥ ନେଇଥିଲେ। ଆମେ ଆଜି ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ସ୍ୱାଧୀନତା ପାଇଁ ଯେଉଁ କୋଟି କୋଟି ଲୋକମାନେ ନିଜର ଆତ୍ମବଳିଦାନ ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କ ପନ୍ଥା ଅନୁକରଣ କରିବା। ଆଜି ଆମେ ସେମାନଙ୍କ ବଳିଦାନ ଯୋଗୁଁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରୁଛେ ଏବଂ ଆମେମାନେ ଭାଗ୍ୟବାନ ଯେ ମୁକ୍ତ ଆକାଶରେ ମୌଳିକ ଅଧିକାର ନେଇ ବଞ୍ଚି ପାରିଛେ। କିନ୍ତୁ ଏବେକାର ସମାଜର ସ୍ୱାଧୀନତା, ଏବେକାର ସମାଜରେ ସ୍ୱାଧୀନତାକୁ ଲୋକମାନେ କୁବ୍ୟବହାର କରୁଛନ୍ତି, ମନ ଯାହା ତାହା କରୁଛନ୍ତି। ତାଙ୍କେ ଚାହିଁଲେ ଗୋଟେ ନାରୀର ଜୀବନକୁ ନଷ୍ଟ କରିଦେଉଛନ୍ତି ତ ତାଙ୍କେ ଚାହିଁଲେ ଗୋଟେ ପରିବାରର ଜୀବନକୁ ନଷ୍ଟ କରିଦେଉଛନ୍ତି। ଏ ଯୁଗରେ ପଇସା ହେଲା ସବୁକିଛି। ଯଦି ପାଖରେ ପଇସା ଅଛି ତ ଟଙ୍କା ଫୋପାଡ଼ି ସତକୁ ମିଛ ଏବଂ ମିଛକୁ ସତ କରିଦେଉଛନ୍ତି, ଆଉ ଠିକକୁ ଭୁଲ ଏବଂ ଭୁଲକୁ ଠିକ କରିଦେଉଛନ୍ତି। ସରକାର ମଧ୍ୟ ଏହାକୁ ସହଜରେ ମାନି ଯାଉଛି। ଏହା କ'ଣ ଆମ ସ୍ୱାଧୀନତା ଜୀବନର କର୍ତ୍ତବ୍ୟ? ବୀରପୁତ୍ରମାନେ ନିଜକୁ ବଳିଦାନ ଦେଇ ଆମମାନଙ୍କୁ ସ୍ୱାଧୀନତା କରିଥିଲେ କ'ଣ ଏଥିପାଇଁ? ଆମ ଦେଶରେ ଯଦି ଏସବୁ ଆଗେଇ ଚାଲିବ କିମ୍ବା ଯଦି ଏହାକୁ ନ ରୋକାଯାଇପାରିବ, ତେବେ ଆମ ଦେଶ କେବେ ବି ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହୋଇପାରିବ ନାହିଁ।
କିନ୍ତୁ ସବୁ ସମସ୍ୟାର ସମାଧାନ ଅଛି। ସେହିପରି ଏହାର ମଧ୍ୟ ସମାଧାନ ଅଛି। ଏହାର ସମାଧାନ ହେଲା ଆମେମାନେ ସୁପଥରେ ନିଜକୁ ପରିବର୍ତ୍ତନ କରିବା ଏବଂ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବା। ତେବେ ଯାଇ ଆମ ଦେଶ ସୁପଥରେ ଆଗେଇ ଯିବ ଏବଂ ଆମେମାନେ ସର୍ବଶ୍ରେଷ୍ଠ ରାଷ୍ଟ୍ରର ନାଗରିକ ହୋଇପାରିବା ଏବଂ ଗର୍ବ କରି କହିପାରିବା ଯେ ଆମେମାନେ ସର୍ବଶ୍ରେଷ୍ଠ ରାଷ୍ଟ୍ରର ସୁନାଗରିକ। ଏବଂ ଶେଷରେ ମୁଁ ଏତିକି କହିବି ମୋର ସାଙ୍ଗସାଥିମାନଙ୍କୁ ଯେ ସୁପଥରେ ଆମ ଦେଶକୁ ଆଗେଇ ନେବା ଏବଂ ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ଏବଂ ଗର୍ବ ଦେଇ କହିବା ଆମେ ହେଉଛୁ ସୁନାଗରିକ। ଏତିକି